ଆଜି ଆପଣଙ୍କର ଓଡ଼ିଶାର ଆମର ସମସ୍ତ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଆସିକି ଏହି ରକ୍ତଦାନ ଶିବିର ଯୋଗଦାନ କରିଥିଲେ। ଏହା ବିଜେୱାଇଏମ୍ ଏବଂ ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନର ମିଳିତ ଆସୋସିଏସନ ବା ମିଳିତ ସଂଗଠିତରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିଥିଲୁ। ଯାହା ହଉ, ବହୁତ ଆପଣଙ୍କର ଏଇଟା ଶେଷ ପର୍ଯ୍ୟାୟରେ ଆପଣମାନେ ଆସିକି ପହଞ୍ଚିଲେ। ଏଇଟା ଆମେ ମିଶନ ସିନ୍ଦୁର, ଆମର ଭାରତର ସୈନିକମାନଙ୍କୁ ଆମେ ଡେଡିକେସନ୍ କରିଛୁ। କାହିଁକିନା ଆପଣଙ୍କର ଦେଖନ୍ତୁ, ଯେଉଁ ପହଲଗାମରେ ଆପଣଙ୍କର ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ନିରୀହ ଲୋକମାନଙ୍କୁ, ସାଧାରଣ ନିରୀହ ଲୋକମାନଙ୍କୁ ଏ ସନ୍ତ୍ରାସବାଦୀମାନେ ଆପଣଙ୍କର ଯେଉଁ ଜୀବନଦାନ ନେଇଗଲେ, ତାକୁ ଇଏ କରିବା ପାଇଁ, ଭାରତର ଜୟଗାଥାକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି, ଦେଶର ଆତ୍ମଗୌରବକୁ ବଢ଼ିବା ପାଇଁ ଏଇ ଯେଉଁ ବଡ଼ ପଦକ୍ଷେପ ନେଲେ ଏବଂ ଆମର ଭାରତୀୟମାନଙ୍କର ବିଜୟ ହେଲା। ଆଉ ତେଣୁ ସେଇ ମିଶନ ସିନ୍ଦୁର ଆମେ ସମସ୍ତ ସୈନିକମାନଙ୍କୁ ଏଇଟା ଆମେ ଡେଡିକେଟେଡ୍ କରିଛୁ।
ଅପରେସନ୍ ସିନ୍ଦୁର ଉପଲକ୍ଷେ ଆମର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ ଏବଂ ଆମର ବହୁତ ସାରା ଅସୁବିଧା ରହୁଛି କିମ୍ବା ଯେଉଁ ପ୍ରୋବ୍ଲେମ୍ ରହୁଛି ସିକ୍ୟୁରିଟି ରିଲେଟେଡ଼୍, ଆମର ଆର୍ମି ହଉ, ଆମର ଏୟାରଫୋର୍ସ ହଉ, ଆମର ଟ୍ରାଇ ଫୋର୍ସେସ୍ ବହୁତ କାମ କରୁଛି। ସେଇମାନଙ୍କୁ ଡେଡିକେଟେଡ଼୍ କରିକିରି ଆମେ ଏଇଟାକୁ ଅର୍ଗାନାଇଜ୍ କରୁଥିଲୁ, କେମିତିକି ସୋସିଆଲ୍ ୱେଲଫେୟାରରେ ଆମେ ପାର୍ଟିସିପେଟ୍ କରିବୁ ଭୋକେସନାଲ୍ ଟିଚର୍। ଆଉ ଆପଣମାନଙ୍କ ଥ୍ରୁରେ ଗୋଟେ ରିକ୍ୱେଷ୍ଟ କି ଆମର ଭୋକେସନାଲ୍ ବିଭାଗରେ ବି ବହୁତ ସାରା ଅସୁବିଧା ରହୁଛି, ଯାହା ଆପଣମାନଙ୍କ ସାହାଯ୍ୟ ବା ଦେଖୁଥିବା ଭାଇ ଓ ଭଉଣୀ ଏବଂ ମା' ମାନେ, ସେମାନେ ସାହାଯ୍ୟ କଲେ ଆମର ବି ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ବି ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ।
ଯେଉଁ ରକ୍ତଦାନ ଶିବିର ହେଇଥିଲା, ଆମ ସଂଘ ଏବଂ ଭାରତୀୟ ଜନତା ଯୁବମୋର୍ଚ୍ଚା ସଂଘ ମିଶିକି ଗୋଟେ ଅପରେସନ୍ ସିନ୍ଦୁର ନାଁରେ ଗୋଟେ ରକ୍ତଦାନ ଶିବିର ଇଏ କରିଛନ୍ତି, ପ୍ରୋଗ୍ରାମଟା କରିଛନ୍ତି, ଯାହାକି ସଫଳତାର ସହିତ ଶେଷ ହେବାକୁ ଯାଉଛି। ଆଉ ବର୍ଷା ସକାଶେ ଟିକିଏ ପ୍ରୋବ୍ଲେମ୍ ହେଇଥିଲା, ତଥାପି ଆମର ସମସ୍ତେ ମିଶିକି ଦୁଇ ଜଣ ଯେଉଁ ଭାରତୀୟ ଯୁବମୋର୍ଚ୍ଚା ଏବଂ ଧନ୍ଦାମୂଳକ ଶିକ୍ଷକ, ଆମେ ସବୁ ମିଶିକି ଏଇଟା ସଫଳତାର ସହିତ ଶେଷ କଲୁ। ଆଉ ସିନ୍ଦୁର ନାଁରେ ଏଇଟା ଗୋଟେ ଆମର ବଡ଼ ପଦକ୍ଷେପ ନେଇଛୁ।